ପ୍ରଧାନମନ୍ତ୍ରୀ ସଡ଼କ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ଚୋରି ହେବା ଘଟଣା ଏବେ ସାମ୍ନାକୁ ଆସିଛି। 2018-2019 ମସିହାରେ ଆରଡି ରାସ୍ତାଠାରୁ ନଛିପଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ 68 କୋଟି 13 ଲକ୍ଷ 378 ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ରାସ୍ତାଟି ନଛିପଡ଼ା ପର୍ଯ୍ୟନ୍ତ କରା ନଯାଇ ପାଖ ଅଳେଇଖୋଲ ପଞ୍ଚାୟତ ବବକରପୁରଠାରେ କରାଯାଇଥିବାର ସୂଚନା ଅଧିକାର କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତି ଅଭିଯୋଗ କରିଛନ୍ତି। ରାସ୍ତା କାମ ନିମ୍ନମାନର ହୋଇଥିବା ବେଳେ 2025 ମସିହା ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କିଏ କରିବ ଏବଂ ଗୋଟିଏ ଜାଗାରେ ହେବାକୁ ଥିବା ରାସ୍ତା ଅନ୍ୟ ଜାଗାରେ କିପରି ହେଲା, ଏବେ ତାହା ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ହ୍ୟାଲୋ।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାନ୍ତି। ସାର୍, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି।
ଆଜ୍ଞା, ଧନ୍ୟବାଦ ସାର୍, କୁହନ୍ତୁ।
ସାର୍, କହିବେ କି ଆପଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାଜଗଡ଼ ପଞ୍ଚାୟତ ନଛିପଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସମ୍ପର୍କରେ ଆପଣଙ୍କ ନିକଟରେ କ'ଣ ଖବର ଅଛି ସାର୍?
ତଥ୍ୟ କହୁଛି, ଯାହା ସେମାନଙ୍କର କାମ ଫଳକ ଲଗାଯାଇଛି, ତଥ୍ୟ କହୁଛି ସେ ରାସ୍ତା ହେଉଛି 2018-19ରେ ହେଇଛି। ଆଉ ତା ରାଜଗଡ଼ ପଞ୍ଚାୟତର R&B ରାସ୍ତା କତରୁ ନଛିପଡ଼ା ପର୍ଯ୍ୟନ୍ତ ପ୍ରାୟ 1320 ମିଟର ରାସ୍ତା ହେବା କଥା। 68 ଲକ୍ଷ ଟଙ୍କା ବିନିମୟରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ରାସ୍ତା ବର୍ତ୍ତମାନ ପାଖ ପଞ୍ଚାୟତ ଅଳଇଲ ପଞ୍ଚାୟତର ବବକରପୁର ଗ୍ରାମରେ ହେଇଛି ଆଉ ନଛିପଡ଼ା ବୋଲି ବୋର୍ଡ଼ ଲଗା ହେଇଛି। ତେଣୁ ପ୍ରଶ୍ନ ଉଠୁଛି ଯେ ରାସ୍ତା ହେଉଛି ରାଜଗଡ଼ ପଞ୍ଚାୟତର, ସେଟା ପାଖ ପଞ୍ଚାୟତ ଅଳେଇଲ ପଞ୍ଚାୟତରେ କେମିତି ହେଲା? ଆଉ ଯଦି ବି ହେଲା, ତାର ନଛିପଡ଼ା ବୋଲି ଗୋଟେ ଗ୍ରାମ ସେ ପଞ୍ଚାୟତରେ କେଉଁଠି ନାହିଁ, ସେ ରାସ୍ତାରେ ନଛିପଡ଼ା ବି ଲଗାହେଇଛି।
ସାର୍, ସେ ଯୋଉ କାର୍ଯ୍ୟର ଠିକାଦାର କିଏ ଥିଲେ? ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯୋଉ କାର୍ଯ୍ୟ ହଉଥିଲା, ସାର୍, ଠିକାଦାର କିଏ ଥିଲେ ସାର୍?
ଠିକାଦାର ସେ ସ୍ଥାନୀୟ ଲୋକ ଥିଲେ, ମଲ୍ଲିକ ବାବୁ ବୋଲି ଜଣେ ସ୍ଥାନୀୟ, ତାଙ୍କ ବୋର୍ଡରେ ଲେଖା ହେଉଛି। ସେ ସ୍ଥାନୀୟ କିଏ ଠିକାଦାର ଅଛନ୍ତି ସେ ବାବଦରେ ମୁଁ ସ୍ପଷ୍ଟ ଭାବରେ କହିପାରୁନି। କିନ୍ତୁ କାମ ରାଜଗଡ଼ ପଞ୍ଚାୟତର କାମକୁ ଯାଇକରି ଅଳେଇଲ ପଞ୍ଚାୟତରେ କେମିତି ହେଲା, କିଏ ପଞ୍ଚକଟା କରି କଲା, ଆଉ ବିଭାଗୀୟ ଯନ୍ତ୍ରୀ ସବୁ କରୁଥିଲେ କ'ଣ, କେମିତି ବିଲ୍ ହେଲା, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଗ୍ରାମବାସୀମାନେ ଦାବି କରୁଛନ୍ତି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ମଧ୍ୟ ଆମେ ଦାବି କରୁଛୁ।
ଧନ୍ୟବାଦ ସାର୍, ଏସଟିଭି ଓଡ଼ିଆ ନ୍ୟୁଜ୍ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।